ସଖୀ ବର୍ଷା, ସଖୀ ଝରଣା ଲୋ, ଏ ସଖୀ ମେଘା, ସଖୀ ମମତା, ଆଜ ନା ତୁମେ ମାନେ ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ ଲୋ ବଉଲା। ହଁ ମା ହଁ। ଆରେ ବଉଲା, ସଙ୍ଗାତେ ଲୋ, ଆଲୋ ଏ ମିତୁଣି।
ହ୍ୟାଲୋ।
ବଉଲା, ଦେଖ ଲୋ ଦେଖ, ପୂର୍ବ ଦିଗର ସୂର୍ଯ୍ୟ ଦେବତା ଉଇଁ କେଡ଼େ ଯେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ।
ତାଙ୍କ କଳ କିରଣ ଏ ଧରା ପୃଷ୍ଠକୁ କେତେ ସୁନ୍ଦର ତା ଢାକି ରଖିଛି ଲୋ ବଉଲା ମାନେ।
ସତରେ ଲୋ?
ଆରେ ବଉଲା।
ହଁ।
ଏଇ ଦେଖ ଲୋ ଦେଖ, ଋତୁରାଜ ଆଗମନରେ ଏ ଧରଣୀ ରାଣୀଟା କେତେ ଯେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ।
ଆରେ ବଉଲା।
ହଁ।
ତାହାକୁ ନେଇ ମୋ ମନରେ କିଛି କିଛି ହେଇଯାଉଛି।
ସତରେ ଲୋ?
ହ୍ୟାଲୋ ବଉଲା।
ଆଲେ ଅପା, ତମ ମନରେ ଏମିତି କଣ ହଉଛି ଯେ?
କଣ ହଉଛି?
ହଁ।
ସତରେ ବା କହିଦେବି।
କହିଦିଅ ଲୋ, କହିଦିଅ।
ଏ ଦେଖ, ତମେ ତ ଜାଣିଛ ଏଇ ଭଉଣରେ ମତେ 16 ଯାଇ 17 ହେଲା।
ହଁ ତ।
ନା ଘରେ ରହିବାକୁ ଇଚ୍ଛା ହଉଛି ନା ବାହାରେ ରହିବାକୁ ଇଚ୍ଛା ହଉଛି ସଙ୍ଗାତ।
ସତରେ ଲୋ? ଏ ମା।
ଆରେ ବୋଇଲା।
ହଁ।
ଧୀରେ ଧୀରେ ମଳୟରେ କୋଇଲିର ସୁରେ ସୁରେ।
ସତରେ ଲୋ?
ଆରେ ବୋଇଲା।
ହଁ।
ସଙ୍ଗାତ ଲୋ।
ହ୍ୟାଲୋ।
ଧୀରେ ଧୀରେ ମଳୟରେ କୋଇଲିର ସୁରେ ସୁରେ, ଧୀରେ ଧୀରେ ମଳୟରେ କୋଇଲିର ସୁରେ ସୁରେ, ଝୁମି ଝୁମି ନାଚେ ମୋ ମନ, ଦିନେ ଜାଗେ ସିଂହରଣ। ଝୁମି ଝୁମି ନାଚେ ମୋ ମନ, ଦିନେ ଜାଗେ ସିଂହରଣ। ଆରେ ବୋଇଲା, ସଙ୍ଗାତ ଲୋ। ଆରେ ମକର, ପିତା ମୋର ଶେଷ ନାଗ, ମାତା ମୋର ଚମ୍ପା, ବୟସ 16-17, ମୁଁ ଅଟେ ରାଜକନ୍ୟା। ପିତା ମୋର ନାଗ, ମାତା ମୋର ମଞ୍ଜୁଲତା, ବୟସ 16-17, ମୁଁ ଅଟେ ତାଙ୍କ ବାଲା। ମନ କଥା ମନେ ରହେ, କାହାକୁ ନ କହିପାରେ। ମନ କଥା ମନେ ରହେ, କାହାକୁ ନ କହିପାରେ। ହେଉଇ ବନୁଆ କିରଣ, ଜାଗେ ସିଂହରଣ। ହେଉଇ ବନୁଆ କିରଣ, ଜାଗେ ସିଂହରଣ। ଆରେ ବୋଇଲା, ସଙ୍ଗାତ ଲୋ। ଆରେ ମକର, ଦେଖ ଲୋ ଦେଖ, ଯାହା ଥିଲା ମୋ ମନରେ ତୁମମାନଙ୍କ ଆଗରେ ସବୁ ଖୋଲି କହିଲେ ଲୋ ବୋଇଲା ମାନେ।
ହଁ।
ଆରେ ବୋଇଲା ମାନେ, ସଜନୀ ଲୋ, ଜାଣିଛ ଆଜି ନା ମୁଁ ଭାରି ଖୁସି, କାହିଁକି ନା।
ଆଜିକେ ଅନେକ ଦିନ ହେଲା ତୁମମାନଙ୍କୁ ମୋ ସାଥିରେ ପାଇଲି। ଆରେ ବୋଇଲା ମାନେ, ଦେଖିଲ ଦେଖ, ଏ ତମେ ମାନେ କିଛି କହିବନି କିଲୋ ବୋଇଲା?
ଏ ଅପା, କହିବୁ ଲୋ, ହେଲେ ଶୁଣିବା ପାଇଁ ଏତେ ଆତୁର ହେଇଯାଉଛ ମା।
ହଁ। ହ୍ୟାଲୋ, ହଁ।
ଏ ସତରେ ତାହେଲେ କହିଦେବି?
ହଁ ବାବା।
ଏ ଅପା, ତମ ଚେହେରାକୁ ଦେଖିଲେ ଆମକୁ ଯାହା ଲାଗୁଛି, ତମକୁ ନା ପ୍ରେମ ହେଇଯାଇଛି ମା।
ଧେତ୍ ବୋକି, ଏ ତମେ କଣ କହୁଛ?
ଏ ମା, ଏ ଅପା, ଆଗକୁ ଶୁଣିବ?
ହଁ ବାପା, ହଁ।
ତାହେଲେ ଶୁଣଲୋ।
ଠିକ ଅଛି।
ହେ ଆରେ ପହେଲା ପହେଲା ପ୍ରେମ ହୋଇଛେ ଲୋ।
ଆଚ୍ଛା।
ଏ ଯେ ମା ଭାବୁଅଛ ମନେ ତୁମର।
ମା।
ହେ ଆରେ ପ୍ରେମ ପାଗଳିନୀ ନ ହୁଅଲୋ ଯେ ମା, ମନେ ତୁମର ଧୈର୍ଯ୍ୟ ଧର। ପହିଲା ପହିଲା ପ୍ରେମ ହୋଇଛେ ଭାବୁଅଛ ମନେ ତୁମର। ପ୍ରେମ ପାଗଳିନୀ ନ ହୁଅଲୋ ଯେ ମନେ ତୁମ ଧୈର୍ଯ୍ୟ ଧର। ଏ ଛାଡ଼ କଥାକୁ ମନେ ଭାବୁଅଛ, ଏ ଛାଡ଼ କଥାକୁ ମନେ ଭାବୁଅଛ, ସେଥିପାଇଁ ଚିନ୍ତା ନ କର। ଆଜି ନହେଲେ କାଲିକି ତୁମକୁ ମିଳିବେ ସୁନ୍ଦର ବର। ଆଜି ନହେଲେ ବି କାଲିକି ତୁମକୁ ମିଳିବେ ସୁନ୍ଦର ବର।
ସଙ୍ଗାତେ ଲୋ।
ହଁ।
ଏ ତମେ କଣ କହୁଛ? ସତରେ ବାପା, ମୁଁ କିଛି ମଧ୍ୟ ବୁଝିପାରୁନି। ହ୍ୟାଲୋ, ହଁ।
ଏ ସତରେ ବୁଝିପାରୁନ? ଏ ବକି।
କଣ କିଲୋ ବୋଇଲ?
ଏତିକିରେ କଥାଟା ଶେଷ ହେଇନି ମ।
ସତରେ?
ହଁ, ଆହୁରି ଟିକେ ଅଛି ଲୋ।
ତାହେଲେ କୁହ ଲୋ ବୋଇଲ, କୁହ।
ସତରେ ଶୁଣିବ?
ହଁ ମା।
ହେଲେ ଏ ଅପା, ତାହେଲେ ଶୁଣ ଲୋ। ଏ ଖୋଜୁଛ ରସିଆ ବର ଲୋ, ଖୋଜୁଛ ରସିଆ ବର, ସାଙ୍ଗ ମିଳିଗଲେ ଭୁଲିଯିବ ଯେ ଆମକୁ କରିନ ପର। ସାଙ୍ଗ ମିଳିଗଲେ ଭୁଲିଯିବ ଯେ ଆମକୁ କରିନ ପର। ଖୋଜୁଛ ରସିଆ ବର ଲୋ, ଖୋଜୁଛ ରସିଆ ବର, ସାଙ୍ଗ ମିଳିଗଲେ ଭୁଲିଯିବ ଯେ ଆମକୁ କରିନ ପର। ସାଙ୍ଗ।
ନା ପ୍ରେମ ପୁଣି ମୁଁ, ନା ନା ନା। ଆରେ ବୋଇଲା, ତମେ ତ ଜାଣିଛ ମୁଁ ହଉଛି ଏ ପାତାଳବାସୀର ଶେଷ ନାଗଙ୍କର ଏକମାତ୍ର ଅଲିଅଳ କନ୍ୟା, ନାମ ମୋର ମଣିମାଲା।
ହ୍ୟାଲୋ।
ଆରେ ବୋଇଲା ମାନେ, ପିତାମାତା ମତେ ରାଜସ୍ୱ ଭ୍ରମଣ କରି ଯାଇଛନ୍ତି ତୀର୍ଥ ପାଇଁ, ଆଉ ମୁଁ ଗୋଟେ ରାଜକୁମାରୀ ହୋଇ କଣ ପ୍ରେମ ଧାତ ପକ୍ଷୀ ମାନେ।
ହ୍ୟାଲୋ। ହଁ। ଏ ଅପା।
ହ୍ୟାଲୋ।
ଜାଣିଛ, ତମେ ପରା ଆମ ପିଲାଦିନ ସାଥୀଟି।
ହଁ।
ସେଇଥିପାଇଁ ଏମିତି ଥଟ୍ଟା ମଜାରେ ପଦେ କଥା କହିଦେଲୁ ଲୋ, ସେଇଆକୁ ନେଇ ତମେ ମନା ଆମକୁ ଖରାପ ଭାବୁଛ।
ଆରେ ବୋଇଲା।
ହଁ।
ଏ ଦେଖିଲ ଦେଖ, ମୁଁ ତୁମ କଥାକୁ ସତରେ ଖରାପ ଭାବୁନି। କାହିଁକି ନା ତମେ ମାନେ ହେଲେ ମୋର ପିଲାଦିନର ସାଥୀ।
ସତରେ ଲୋ?
ଆରେ ବୋଇଲା ମାନେ, ମୁଁ ତୁମକୁ ଥଟ୍ଟା କରୁଥିଲି।
ହଁ।
ଏ ସଙ୍ଗାତେ, ଏ ମୋ ମନରେ ନା ଆହୁରି ମଧ୍ୟ କିଛି ଅଛି କହିବାକୁ।
ହ୍ୟାଲୋ। କଣ କିଲୋ?
ଜାଣିଛ, କାଲି ରାତି ମୁଁ ଉପନ୍ୟାସ ପଢୁ ପଢୁ ମୋ ଆଖି ଲାଗିଗଲା।
ହଁ।
ଠିକ ସେଇ ସମୟରେ ମୁଁ ଗୋଟିଏ ସୁନ୍ଦର ସ୍ୱପ୍ନଟେ ଦେଖିଲି ଲୋ ବୋଇଲା ମାନେ।
ସତରେ ଲୋ?
ହଁ ଲୋ, ହଁ।
ହେଲେ ଏ ଅପା, ସେ ସ୍ୱପ୍ନର କଥା ଗୁଡାକ ଆମ ମାନଙ୍କ ଆଗରେ ଖୋଲିକି କହିଦଉନ।
ହୁଁ। ନା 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 ବାପା, ତୁମେ ମାନେ ହଉଛ ଗୋଟେ ଚଗଲି। ଏହା କଥା ତା ଆଗରେ ବା ତା କଥା ତା ଆଗରେ କହିବା ତୁମମାନଙ୍କ ଅଭ୍ୟାସ, ସେଥିପାଇଁ ମୁଁ ତୁମ ପାଖରେ ଜମାରୁ ବି କହିବିନି।
ଏ ଅପା, ସତରେ କହିବନି?
ହୁଁ।
ହେଲେ ଜାଣିଛ, ତମେ ଯଦି ନ କହିଛ ତାହେଲେ ଆମେ ମାନେ ତମ ସହିତ କଥା ହେବୁନି କି ସାଙ୍ଗ ବି ହେବୁନି।
କଣ?
ଏ ଭଉଣୀ ମାନେ, ଚାଲ ଆମେ ଏଠୁ ପଳେଇବା।
ଚାଲଲୁ।
ଏ ତମେ ଯଦି ନ କହିବ ତାହେଲେ ଆମେ ଏଠୁ ଚାଲିଯିବୁ ଲୋ।
ଆରେ ରହିଯା ବାବା, ରହିଯା, ମୁଁ ପୁଣି ତୁମମାନଙ୍କୁ ଥଟ୍ଟା କରୁଥିଲି ଲୋ ବୋଇଲା ମାନେ।
ସତରେ?
ହୁଁ। ଆଲୋ ଏ ସଖୀ ମଧୁ, ସଖୀ ମାଳତୀ ଲୋ, ଏ ଦେଖିଲୁ ଦେଖ, ତମେ ମାନେ ମୋର ଛୁଆ ଦିନର ସାଥୀ, ଆଉ ତୁମ ମାନଙ୍କୁ ନ କହିଛି ତ ଆଉ କହିବି କାହାକୁ?
ହ୍ୟାଲୋ।
ତେବେ ମନ ଦେଇକି ଶୁଣ ଲୋ ବୋଇଲା ମାନେ।
ଠିକ ଅଛି ଲୋ।
ହାୟ ମୋର ମଧୁ ମାଳତୀ,
ଏ ମା,
ହାୟ ମୁଇଁ ସପନ ଦେଖୁଛେ ଅଧା ରାତି।
ଲୋ।
ଏ ସଖୀ ଦିବ୍ୟା, ହୟ ଗୋ ସତେ ପାଇବାକେ ସାଥୀ।
ହଁ।
ଏ ସଖୀ ମାଳତୀ, ହୟ ଗୋ ସତେ ପାଇବାକେ ସାଥୀ।
ହଁ।
ବଉଲା, ଧକ୍ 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 କରୁଛେ ମୋର କୁଆରୀ ଛାତି।
ହ୍ୟାଲୋ।
ବୋଇଲା ମାନେ।
ହ୍ୟାଲୋ।
ଚାଲ ଚାଲ, ଘରକୁ ଶୀଘ୍ର ଶୀଘ୍ର ଫେରିଯିବା ଲୋ ବୋଇଲା ମାନେ।
ଯିବା।
କାହିଁକି ନା ତେଣେ ଯାଇନା ଫୁଲ ଉଦ୍ୟାନକୁ ଯିବା, କାହିଁକି ନା ସେ ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବା ଲୋ ବୋଇଲା ମାନେ। ଆଗକୁ ଆମ ନାଗପଞ୍ଚମୀ ଅଛି ଲୋ ବୋଇଲା ମାନେ।
ଠିକ ଅଛି, ତାହେଲେ ଯିବା ଲୋ।
ହଁ ଲୋ, ହଁ।
ଚାଲ ଚାଲ।